ହେଇ ଗାଇସ୍, ପୁଣି ମୋ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଅଛି। ତ ଆଜି ଆମ ଓଡ଼ିଶା ଯାଜପୁର ଟାଉନରେ ଚାଲିଛି ହେଲା ଷ୍ଟେଟ୍ ଲେବୁଲ୍ର ବ୍ୟାଡ଼ମିଣ୍ଟନ କରୁଛି। ସେ ଆସୋସିଏସନ୍ ଆପଣ ଦେଖୁଛି କେମିତି କ'ଣ ଖେଳ ଚାଲିଛି, ମ୍ୟାଚ୍ ଚାଲିଛି। କାହିଁକି ପଚାରିବା କେତେ ସମୟ କ'ଣ କେତେ ଘଣ୍ଟା ଚାଲିବ ଖେଳ।
ଖେଳ ଆମର ଷ୍ଟାର୍ଟ ହେଲା ଆଜି 11ଟାରେ, ଇନାଗୁରେସନ୍ ହେଲା। କାଲି କ୍ଲୋଜିଂ ଅଛି।
ହଁ, କାଲି କ୍ଲୋଜିଂ କେତେବେଳେ ଅଛି?
କାଲି କ୍ଲୋଜିଂ ହେବ 11ଟା ବେଳକୁ।
ଆଚ୍ଛା, ଏଇନା ମ୍ୟାଚ୍ କେତେ ସମୟ ଚାଲିବ?
ମ୍ୟାଚ୍ ଏଇନା କଣ୍ଟିନ୍ୟୁଅସଲି ଚାଲୁଛି ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ ମ୍ୟାଚ୍। ଦେଖାଯାଉ ଆଜି କିଏ ଫାଇନାଲକୁ ଉଠୁଛନ୍ତି ଆଉ।
ତୁମକୁ କ'ଣ ଲାଗୁଛି, କିଏ ଯିବ ଫାଇନାଲ୍?
ମୋତେ ଲାଗୁଛି ତ କଟକ ଯିବ ବୋଲି, ତ କହି ହେଉନି, ଆହୁରି ବି ପାର୍ଟିସିପେଟ୍ ଭଲ ଅଛନ୍ତି।
ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର ବି ଅଛନ୍ତି।
ହଁ, ନ୍ୟାସନାଲ୍ ପ୍ଲେୟାର ଅଛନ୍ତି। ଦେଖାଯାଉ କ'ଣ ହେଉଛି ଆଉ।
ଯେମିତି କ୍ଷୀର ଯାଇ କହିଲେ, ଆହୁରି ଭଲ ଭଲ ପ୍ଲେୟାର ଅଛନ୍ତି ଆଉ ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର ଅଛନ୍ତି, ତ ତାଙ୍କୁ ହୋପ୍ ଅଛି କି କଟକ ୱିନ୍ କରିବ ବୋଲି। ଦେନ୍ ଦେଖିବା ଆଗକୁ କ'ଣ ମ୍ୟାଚ୍ ଆଗକୁ ବଢ଼ୁଛି। ଦେଖିବା ଆଗକୁ ମ୍ୟାଚ୍ ଏତେ ଆଗକୁ ବଢ଼ୁଛି, କ'ଣ ହେଉଛି। ଏବେ କାର କାର ମ୍ୟାଚ୍ ଅଛି?
କଟକ NC।
Cuttack NC. ଆଚ୍ଛା, କଟକ ଏନ୍ସିର ମ୍ୟାଚ୍ ଅଛି ଏଇଠି ହେବ ଏବେ ଗ୍ରାଉଣ୍ଡରେ। ଆଉ ଏବେ ଦେଖିବା କେମିତି କ'ଣ ଜୋରଦାର ମ୍ୟାଚ୍ ହେଉଛି। ଏବେ ଦେଖିବା, କିଛି ସମୟ ଭିତରେ ଷ୍ଟାର୍ଟ ହେଇଯିବ। ଏଇ ତ। ଏଇ। କୋଉଠି ଆସ? କଟକ। All the best. ହଁ।
ହଁ, ଏଇ।
କ'ଣ ଲାଗୁଛି, ଜିତିବ?
Well play, well play.
Well play.
सनम तेरी कसम, हाँ, सनम तेरी कसम।
ଏ ସନମ ତେରି କସମ। ଏଇ ଲିଟ, ଏଇ ଲିଟ ଲିଟ ପୁଣି ଉଠେଇବ। ଏବେ ଯାଜପୁର କଟକ ମ୍ୟାଚ୍ ଚାଲିଛି। କ'ଣ ସ୍କୋର ଦେଖି ଆସେ ନା ସ୍କୋର।
ଥାର୍ଡ ସେଟ୍ ହବ।
ଯା।
Third set ହବ।
ହାତ।
ଏଇଟା ଆକ୍ଚୁଆଲି 2 ଡେଜ୍ର ମ୍ୟାଚ୍ ଅଛି। ତ କାଲି ଫାଇନାଲରେ କିଏ ୱିନ୍ କରୁଛି, ସେଇଟା ଆମେ ଦେଖେଇବୁ। ଆଉ ଏଇନା ବି ତ କଣ୍ଟିନ୍ୟୁ ମ୍ୟାଚ୍ ଚାଲିଛି। ତ ଫିଲହାଲ ଏବେ ମ୍ୟାଚ୍ ଦେଖ ଆଉ ଏନ୍ଜୟ କର। ମର୍ଣ୍ଣିଂ ଗାଇସ୍, ତ ଆଜି ଫାଇନାଲ୍ ମ୍ୟାଚ୍ ଅଛି ଆଉ ଏବେ ଖେଳ ଚାଲିଛି। ସକାଳୁ ଜଲ୍ଦି ପଳେଇ ଆସିଥିଲି, ବ୍ରେକଫାଷ୍ଟ ଓଭର ହେଇଯାଇଛି। ଏବେ ଫାଇନାଲ୍ ମ୍ୟାଚ୍ ଚାଲିଛି, ଏବେ ଦେଖାଉଛି ଆପଣଙ୍କୁ।
ଚାଲ ଚାଲ ଚାଲ, ବଢିଆ ହେଲା। ବଢିଆ ବଢିଆ।
ଏକା ହ୍ୟାଣ୍ଡେଲ୍ କରିଦେଉଛି।
ସେ ତାର ସେଇଠି ଠିଆ ହେଇଛି।
ସେ ଠିକ୍ ମୁମେଣ୍ଟରେ ଇଏ କରିଦେଉଛି ଆଉ ଷ୍ଟ୍ରାଟେଜି ଭଲ ଅଛି ଆମର ଦୁଇ ଜଣ। କପ୍ ସେଟଅପ୍ ହବ କ୍ଷୀର ଦେଇ। ତାପରେ କ'ଣ ଗୋଟେ ପକେଇ ଦେଇଥାନ୍ତା, ଭଲ ହେଇଥାନ୍ତା।
ତୁ ଆମକୁ ଦେ।
କ'ଣ ଗୋଟେ ପକେଇବାକୁ ପଡ଼ିବ ନା, ଭଲ ଲାଗିବନି।
ଆମେ କଣ ନେଇଯାଉଛୁ ତୋର?
ବଜେଟ୍ ଲୋ ଟାଇପ୍ର ଲାଗିବ, ବୁଝୁଛ ନା? ସଜା ସଜା। ଏଟା ଏପଟୁ ଗୋଟେ ରହିବ, ହେଲା, ଏଟା ଏପଟୁ ରହିବ ଆଉ ଗୋଟେ ସେପଟୁ ରହିବ ପୁରା। ରଖ ରଖ, ସେଟଅପ୍ କର। ଛୋଟ ସ୍ମଲ୍ ଗୁରା ଫ୍ରଣ୍ଟ ରଖିଦବ।
ଜୋର ହଉନୁ।
ଗୋଟେ ଏତିକି ବା ନା ମ।
ସେମିତି ରଖନି।
ଏମିତି ଭଲ ଲାଗୁଛି ନା? ଚଳିବ। ଏଇଠି ଦେଖାଯିବ ନା ଏଥର ତାଙ୍କୁ?
ହଁ।
ଥାଉ ଏଠି।
ଦୀର୍ଘ 2 ଦିନ, କାଲି, ଗତକାଲି ଆଉ ଆଜି ଖେଳ ଚାଲିଥିଲା। ଏଇ 2 ଦିନ ଖେଳ ଭିତରେ ବହୁତ ଯାଉ ଇତିମଧ୍ୟରେ ଆମର ଖେଳ ବି ସରିଯାଇଛି। ଆମ NC auto କଲେଜର ପ୍ରିନ୍ସିପାଲ ସାର୍ ଆସିଥିଲେ ଓପନିଂ ଦିନ, ଆଜି ବି ଆମ ପାଖରେ ଅଛନ୍ତି, ସିଂ ସାର୍ ବି ଅଛନ୍ତି। ତେଣୁ ମୁଁ
ମାନେ ଏଠି ଉପସ୍ଥିତ ରହି ଏ କ୍ରୀଡ଼ାକୁ କ୍ରୀଡ଼ାରେ ଭାଗ ନେଇ ଆଜି
ଯେଉଁମାନେ ପୋଜିସନ୍ ପାଇଲେ, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ତ ଆମର ଉଦ୍ଦେଶ୍ୟ ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ କରିକି ରନର୍ ୱିନର୍ ଡିସାଇଡ଼୍ କରିବାର ନଥିଲା। ଆମର ଉଦ୍ଦେଶ୍ୟ ଥିଲା କି ଏଇଠୁ କିଛି ପିଲା ବଛା ହେଇକି ନ୍ୟାସନାଲରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ ଅଣ୍ଡର 19 ସ୍କୁଲ ଗେମ୍ସରେ। ତା ପାଇଁ ଆମର ଏଇ ଏକ୍ସରସାଇଜଟା ସେତିକି ପାଇଁ ହେଇଛି। ଯାହା ହଉ, ଆମେ ବହୁତ ଭଲ ଟିମ୍ ଗୋଟେ ଆମେ ବାଛି ସାରିଛୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ଜଣା ପଡ଼ିଯିବ ଯେଉଁ ପିଲା ଯେଉଁ ବଛା ହେଇକି ଅଛନ୍ତି। ଆମର 5 ଜଣ ପ୍ଲସ୍ ଆମେ 3 ଜଣ ଷ୍ଟାଣ୍ଡ ବାଇ ବି ରଖିଛୁ। ତ 8 ଜଣଙ୍କୁ ନେଇକି ଆଉ ବଏଜ୍ 8, ଗାର୍ଲସ 8କୁ ନେଇକି ଆମେ ଆଜି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେବୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯିବ କି କେଉଁ କେଉଁମାନଙ୍କର ଡକୁମେଣ୍ଟ ଓକେ ଅଛି, କେଉଁ କେଉଁମାନଙ୍କର ଡକୁମେଣ୍ଟ ନାହିଁ। ସେମାନେ ତାଙ୍କ ଡକୁମେଣ୍ଟ କମ୍ପଲସରି 20 ତାରିଖ ସୁଦ୍ଧା ଡିପୋଜିଟ୍ କରିଦେବେ କାଉନସିଲ୍ ଅଫିସରେ। ନହେଲେ କ'ଣ ପ୍ରୋବ୍ଲେମ୍ ହେବ? 22 ତାରିଖ ହେଉଛି ଲାଷ୍ଟ ଏଣ୍ଟ୍ରି ଡେଟ୍। ଯଦି ଏଣ୍ଟ୍ରି ନ ହେଇପାରିଲା, ତାହେଲେ ସେ ପିଲା ମାଇନସ୍ ହେଇଯିବ, ତା ଜାଗାରେ ଅନ୍ୟ ପିଲା, ଷ୍ଟାଣ୍ଡ ବାଇର ପିଲା ପଳେଇବେ। ତ ଯାହା ବି ହଉ, ଆମେ ସେଇ ପାଇଁ ଗୋଟେ ଦିନ ଆର୍ଲି ଆମେ ଏଟାକୁ ସାରିଦେଲୁ କି ତୁମକୁ ଟାଇମ୍ ମିଳିବ, ତୁମେ ଯାଇକି ପେପର ତିଆରି କରିକି ପଠେଇ ପାରିବ। ତ ସେଇଟାକୁ ଆଜି ମୁଖ୍ୟ କି ଆମର ଖେଳିଦେଲୁ, ସିଲେକ୍ସନ୍ ବି ହେଇଗଲା, କିନ୍ତୁ ଯଦି ପେନ୍ ଆଣ୍ଡ ପେପର ୱାର୍କ ନ ହେଇପାରିଲା, ତାହେଲେ ଅସୁବିଧାରେ ପଡ଼ିଯିବ। ଠିକ୍ ଅଛି, ସମସ୍ତେ ଟାଇମ୍ ବି ଗୋଟେ। ଆଚ୍ଛା, ଅଲ୍ ୱିନର୍ସ ସବୁ ସାମ୍ନାକୁ ଟିକେ ଚାଲି ଆସ। ସମସ୍ତେ ସାମ୍ନାରେ ଟ୍ରଫି ରଖିକି ଆଣ୍ଠେଇ ପଡ଼ିବେ।
ପ୍ରାଇଜ୍ ଦିଆ ହେଇଗଲା, ତ ଗେମ୍ ଓଭର ହେଇଯାଇଛି। ଆଉ NC college ବି ଜଣେ ଜିତିଛି ଷ୍ଟୁଡେଣ୍ଟ। ତ ଗାଇଜ୍, ବ୍ଲଗ୍ଟା ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେଲେ। ଜୟ ଜଗନ୍ନାଥ।